ରିଆକ୍ସନ୍ କ'ଣ, ଇଏ ତ ଦୀର୍ଘ ଲମ୍ବା ଲଢ଼େଇ, 5-6 ବର୍ଷର ଲଢ଼େଇ, ଯେଉଁଟାକି ପ୍ରକୃତ ସତ୍ୟଟା ସାମ୍ନାକୁ ଆସିଛି। ଆଉ ମୁଁ ନିଶ୍ଚିତ ଆଗରୁ ତ ବାରମ୍ବାର ବି ମଧ୍ୟ କହିଛି, କହିଥିଲି ଆପଣମାନଙ୍କୁ, ନିଶ୍ଚିତ ଭାବରେ ସତ୍ୟ ଆଉ ଧର୍ମର ଜୟ ହେବ। ପ୍ରକୃତରେ ସେଇ ସତ୍ୟ ଆଉ ଧର୍ମର ଜୟ ହେଇଛି। ମୋତେ ତ କାଲି କ୍ଲିନ୍ ଚିଟ୍ ମିଳିନି, ତା ସହିତ ମଧ୍ୟ ଯେଉଁ ବାରବାଟୀ ପ୍ୟାଲେସ୍ କୁହନ୍ତୁ ବା 23ଟା ଦୋକାନ ଘର କୁହନ୍ତୁ, ସବୁକୁ ମଧ୍ୟ କ୍ଲିନ୍ ଚିଟ୍ ମିଳିଛି ଏବଂ CBI ମଧ୍ୟ ତାଙ୍କର କ୍ଲୋଜ୍ ରିପୋର୍ଟ ଦେଇଛନ୍ତି, ଯେଉଁଟା ସୁପ୍ରିମକୋର୍ଟ ମଧ୍ୟ ଆକ୍ସେପ୍ଟେଡ଼ କରିଛନ୍ତି। ତେଣୁକରି ମୁଁ ଭଗବାନଙ୍କୁ ଭରସା କରିଥିଲି ଏବଂ ନିଶ୍ଚିତ ଭାବରେ ଭଗବାନ ଅଛନ୍ତି ବୋଲି ଏଥିରେ ପ୍ରମାଣିତ ହେଇଛି ଏବଂ ମୁଁ ମଧ୍ୟ ବହୁତ ଖୁସି। ଆଜି ଦିନଟା ମୋ ପାଇଁକା ବହୁତ ଖୁସିର ଦିନ, କାରଣ କିଛି ଲୋକ ଯେଉଁମାନେ ମୋ ସହିତ ଓତପ୍ରୋତ ଭାବରେ ଜଡ଼ିତ, ସେମାନେ ଜାଣିଥିଲେ ପ୍ରକୃତ ସତଟା କ'ଣ, କିନ୍ତୁ ଅଥର ଯେଉଁ ସାଧାରଣ ଓଡ଼ିଶାବାସୀ ଜାଣିପାରିନଥିଲେ ପ୍ରକୃତ ସତଟା କ'ଣ। ଆଜି ସେ ସତ୍ୟତା ପ୍ରମାଣିତ ହେଉଛି, ସତତା ମଧ୍ୟ ସମସ୍ତଙ୍କ ସାମ୍ନାକୁ ଆସିଛି, ପ୍ରକୃତ ସତ କ'ଣ ମିଛ ହେଉଛି। ଆପଣମାନେ ସମସ୍ତେ ଜାଣିଥିବେ, ବାରମ୍ବାର ମଧ୍ୟ ମୁଁ CBIରେ ମୋତେ ହାଜର ହେବାକୁ ପଡ଼ିଥିଲା। ମୁଁ ମଧ୍ୟ ତା'ର ପ୍ରକୃତ ତାଙ୍କୁ ସହଯୋଗ କରିଥିଲି। ସେ ଯେତେବେଳେ ଯାହା ମାଗିଥିଲେ, ଯେଉଁ ରେକର୍ଡ଼ ପତ୍ର ଆମେ ମଧ୍ୟ ସବମିଟ୍ କରିଥିଲୁ, ସେ ତାଙ୍କର ରିପୋର୍ଟ ଦେଇଥିଲେ। ତାଙ୍କୁ ଯେଉଁ ଦେଇଛନ୍ତି, ସେଥିପାଇଁକା ମଧ୍ୟ ମୁଁ ଯେତେବେଳେ ସୁପ୍ରିମକୋର୍ଟ ଯେଉଁଦିନ ଅର୍ଡ଼ର ଦେଲା ଯେ ମୋତେ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନରୁ ସମ୍ପାଦକ ପଦ ଛାଡ଼ିବା ପାଇଁ କହିଲା, ମୁଁ ତତ୍କ୍ଷଣାତ୍ ସୁପ୍ରିମକୋର୍ଟର ଅର୍ଡ଼ରକୁ ସମ୍ମାନ ଦେଖେଇକି ସେଇଦିନ ମଧ୍ୟ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନକୁ ଛାଡ଼ି ଦେଇଥିଲି। ଆଉ ଆଜି ତେଣୁକରି ମୁଁ ବହୁତ ଖୁସି ଯେ ଓଡ଼ିଶାବାସୀ ଜାଣିବା ଦରକାର ପ୍ରକୃତ ସତ କ'ଣ ଆଉ ମିଛ ହେଉଛି। ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ ଇଲେକ୍ସନଟା ହେଉଛି ଡିସେମ୍ବର ମାସରେ। ଆମର ଜେନେରାଲି ବାଇଲରେ ଅଛି ଯେ ଆମର ସେପ୍ଟେମ୍ବର ଭିତରେ ଇଲେକ୍ସନ ହେବା କଥା, କିନ୍ତୁ ଯେହେତୁ ଆମର କୋଭିଡ଼ କଟକଣା ଚାଲିଛି, ତାକୁ ତାଙ୍କର ଜେନେରାଲ ବଡ଼ି ମିଟିଂରେ ଡିସାଇଡ଼୍ କରିଛନ୍ତି ତାକୁ ଡିସେମ୍ବରରେ କରିବା ପାଇଁ। ତାର ଗୋଟେ ନିୟମ କାନୁନ ଅଛି, ସମ୍ବିଧାନରେ ଅଛି ଯେ ନାଁ ଆସିବାର ଚାଲିଯାଇଛି। ମୋ ନାଁ ତ, ମୁଁ ତ କେଉଁଠି ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ ଯାଇନି, ତେଣୁକରି ମୋର ମଧ୍ୟ ପ୍ରଶ୍ନ ଉଠୁନାହିଁ ଯେ ମୁଁ ଲଢ଼ିବି ବୋଲି। କିନ୍ତୁ ମେମ୍ବରମାନଙ୍କ ସହିତ ଆଲୋଚନା କରିବି। ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ ଯେଉଁମାନେ ଅଛନ୍ତି, ବହୁତ ଅଧିକା ଟେଲିଫୋନ୍ ଆସୁଛି ବିଭିନ୍ନ ସୋର୍ସରୁ ସବୁ, ସେମାନଙ୍କ ସହିତ ଆଲୋଚନା କଲା ପରେ ପରବର୍ତ୍ତୀ କ'ଣ ପଦକ୍ଷେପ ନିଆଯିବ ସେ କଥା। ହଁ, ସେ ଯେଉଁଗୁଡ଼ାକ ରେକର୍ଡ଼ ପତ୍ର ସେ ନେଇଛନ୍ତି ସବୁ ଦେଇଦେବେ। ତା ଛଡ଼ା ଆମେ ଯେଉଁ ବାରବାଟୀ ପ୍ୟାଲେସ୍ କୁହନ୍ତୁ, ଯେଉଁ 23ଟା ଦୋକାନ ଘର କୁହନ୍ତୁ, ସେ ଦିଗରେ ମଧ୍ୟ ଆମେ କେମିତି ଫେରସ୍ତ ପାଇବ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ମଧ୍ୟ ଆପ୍ରାଣ ଉଦ୍ୟମ କରିବେ, ଚେଷ୍ଟା କରିବେ। କାରଣ ଗୋଟେ ବାଟ ମିଳିଗଲା, ସେଗୁଡ଼ାକ ଫେରି ଆସିବା ପାଇଁ ଗୋଟେ ବାଟ ମିଳିଗଲା।